ତୃତୀୟା ଏମିତି ଏକ ଦିନ, ଯେଉଁ କାର୍ଯ୍ୟ, ଯେଉଁ କାମ ଆପଣ ଆରମ୍ଭ କରନ୍ତି, ଏ ହେଉଛି ଶୁଭ ଦିନ ଏବଂ ଶୁଭ ପର୍ବ, ଯାହାକୁ ଓଡ଼ିଆ ରୀତିନୀତି ପରମ୍ପରା ଅନୁସାରେ ମନାଯାଏ। ଚଷା ପୁଅ କୁହନ୍ତୁ, ଚଷା ଅନୁକୂଳ କରିଥାଏ, ଅକ୍ଷିମୁଠି ଯାହାକୁ ଚଳାଇଥାଏ ବିଲରେ। ଏବଂ ଅକ୍ଷୟ ତୃତୀୟା ଠାରୁ ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠରେ ଏବଂ ବିଭିନ୍ନ ଦେବାଦେବୀ ପୀଠରେ ଆରମ୍ଭ ହୋଇଥାଏ ଚନ୍ଦନ ଯାତ୍ରା। ଆମେ ଅଛୁ ଜଗତସିଂହପୁରର ଅଧିଷ୍ଠାତ୍ରୀ ଦେବୀ ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠରେ, ଯେଉଁଠି ଅକ୍ଷୟ ତୃତୀୟା ଠାରେ ଏକ ଦୀର୍ଘ 21 ଦିନ ଧରି ମାଆଙ୍କ ପୀଠରେ ଚନ୍ଦନ ପୁଷ୍କରଣୀରେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବା ପାଇଁ। ମୋ ପଛପଟେ ଚନ୍ଦନ ପୁଷ୍କରଣୀ ରହିଛି। ବର୍ତ୍ତମାନ ସୁସଜ୍ଜିତ ହେଉଅଛି ଚନ୍ଦନ ପୁଷ୍କରଣୀ, ରଙ୍ଗ ପଟୁଆରରେ ସଜେଇ ହେଉଛି ଚନ୍ଦନ ପୁଷ୍କରଣୀ। ଆଉ ସ୍ୱଳ୍ପ ସମୟ ମଧ୍ୟରେ ମା ଆସିବେ, ଚାପ ଖେଳିବେ। ଦୀର୍ଘ 21 ଦିନ ଧରି ଯେଉଁ ଚାପ ଖେଳ ଅନୁଷ୍ଠିତ ହେବ, ପ୍ରଥମ ଦିନ ପ୍ରଥମ ଘେରା, ଦ୍ୱିତୀୟ ଦିନ ଦ୍ୱିତୀୟ ଘେରା, ତୃତୀୟ ଦିନ ତୃତୀୟ ଘେରା, ଏଇଭଳି ଭାବରେ 21 ଦିନ ପର୍ଯ୍ୟନ୍ତ 21 ଘେରା କରାଯିବ ଏବଂ ଶେଷ ଦିନ ହଳଦୀ ଖେଳ କରାଯିବ ପଣ୍ଡାମାନଙ୍କ ଭିତରେ। ଏବଂ ଯାହା ପୂଜା ରୀତିନୀତି ରହିଛି ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠରେ, ପବିତ୍ର ଅକ୍ଷୟ ତୃତୀୟା ଯେଉଁ ରହିଛି, ସ୍ୱତନ୍ତ୍ର ପୂଜା ନୀତି ବ୍ୟବସ୍ଥା କରାଯାଇଛି। କିଭଳି ରହିଛି ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠ ଏବଂ କିଭଳି ଅକ୍ଷୟ ତୃତୀୟାର ବ୍ୟବସ୍ଥା କରାଯାଇଛି ମାଆଙ୍କର ପୀଠରୁ, ଆସନ୍ତୁ ଦେଖିବା ଏଇ ରିପୋର୍ଟ।
ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠରେ ଆରମ୍ଭ ହୋଇଛି ଚନ୍ଦନ ଯାତ୍ରା। ଆଜିଠାରୁ ଦୀର୍ଘ 21 ଦିନ ଧରି ପାଣିରେ ଚାପ ଖେଳିବେ ମା। ଦିନ ଏବଂ ରାତିରେ ମାଙ୍କର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବା ସହିତ ପ୍ରଥମ ଦିନରେ ଗୋଟିଏ ଘେରା, ଦ୍ୱିତୀୟ ଦିନରେ ଦୁଇ ଘେରା ଏବଂ ଏହିପରି 21 ଦିନ ପର୍ଯ୍ୟନ୍ତ 21 ଘେରା ବୁଲିବା ସହିତ ମାଙ୍କର ଚନ୍ଦନ ଯାତ୍ରା ଶେଷ ହେବ। ମାଙ୍କର ସକାଳ ଧୂପ, ମଙ୍ଗଳ ଆଳତୀ ସରିବା ପରେ ଚନ୍ଦନ ଲାଗି ବେଶ କରାଯାଇ ଏକ ସୁସଜ୍ଜିତ ପଟୁଆରରେ ଘଣ୍ଟ ମାଧ୍ୟମରେ ମାଙ୍କୁ ଚନ୍ଦନ ପୁଷ୍କରିଣୀକୁ ଅଣାଯାଇଥାଏ। ଅକ୍ଷୟ ତୃତୀୟା ଅବସରରେ ମାଙ୍କର ସ୍ୱତନ୍ତ୍ର ପୂଜା ରୀତିନୀତି କରାଯିବା ସହିତ ଚନ୍ଦନ ଯାତ୍ରା ସରିବା ପରେ ମାଙ୍କର ହଳଦୀ ଖେଳ ଅନୁଷ୍ଠିତ ହୋଇଥାଏ। ଅନେକ ଦୂର ଦୂରାନ୍ତରରୁ ମା ଶାରଳାଙ୍କର ଏହି ଚନ୍ଦନ ଯାତ୍ରା ଦେଖିବା ପାଇଁ ଶତାଧିକ ଭକ୍ତ ଧାଇଁ ଆସିଥାନ୍ତି। ଜଗତସିଂହପୁର ଜିଲ୍ଲା ଝଙ୍କଡ଼ ପୀଠରୁ ପ୍ରଭାତ କୁମାର ପଣ୍ଡାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ରମାକାନ୍ତ ରାଉଳ, ଶାରଳା ସାହିତ୍ୟ ସଂସ୍କୃତି ମହିମା ପ୍ରଚାରକ ତଥା ମାଙ୍କର ପାରମ୍ପରିକ ସେବକ।
ପବିତ୍ର ଅକ୍ଷୟ ତୃତୀୟା ଆଜି କ'ଣ ପୂଜାଙ୍କ?
ସାର୍ବଜନୀନ ଶକ୍ତିପୀଠ ବାଣୀକ୍ଷେତ୍ର ଝଙ୍କଡ଼ର ଅଧିଷ୍ଠାତ୍ରୀ ମା ଶାରଳା ଠାକୁରାଣୀଙ୍କର ଏଇ ଯେଉଁ ଚନ୍ଦନ ଯାତ୍ରା, ଏହାର ଅନେକ ମହତ୍ଵ, ବିଶେଷତ୍ୱ, ଅନନ୍ୟ କାର୍ଯ୍ୟକ୍ରମ ସବୁ ରହିଛି, ଯାହା ସବୁଠାରୁ ରମଣୀୟ ଆକର୍ଷଣୀୟ ଯାତ୍ରା ଏବଂ ଦୀର୍ଘକାଳୀନ ଯାତ୍ରା ଭିତରେ ଚନ୍ଦନ ଯାତ୍ରାକୁ ଗ୍ରହଣ କରାଯାଇଥାଏ। କାରଣ ପବିତ୍ର ଅକ୍ଷୟ ତୃତୀୟା ଠାରୁ ଦୀର୍ଘ 21 ଦିନ ବ୍ୟାପୀ ଏହି ଯାତ୍ରା ମାଙ୍କ ପୀଠରେ ବୈଦିକ ବିଧିବିଧାନରେ ସମ୍ପନ୍ନ ହୋଇଥାଏ। ମଧ୍ୟାହ୍ନ ସମୟରେ ମାଙ୍କର ଚନ୍ଦନ ଲାଗି ବେଶ କରାଯାଏ। ପ୍ରାୟ ବହୁ ପରିମାଣର ଚନ୍ଦନ କଟରା ସବୁ ମାଙ୍କର ସିଂହାସନରେ ରଖାଯାଏ। ବଡ଼ପଣ୍ଡା ସିଂହାସନ ଆରୋହଣ କରି ମାଙ୍କୁ ସମ୍ପୂର୍ଣ୍ଣ ଚନ୍ଦନ ଲାଗି କରନ୍ତି ଏବଂ ତାପରେ ପୁଷ୍ପମଣ୍ଡିତ କରନ୍ତି, ମାଲ୍ୟାର୍ପଣ କରନ୍ତି, ସିନ୍ଦୁର ମଣ୍ଡନ କରନ୍ତି। ସେହି ସମୟ ଭିତରେ ଚାମର ପଡ଼ୁଥାଏ, ଆଲଟ ପଡ଼ୁଥାଏ ଏବଂ ସେବାୟତମାନେ ମାଙ୍କର ସେବା ଗୀତିକା ଗାନ କରନ୍ତି ପଖାଜ ଗେନିର ତାଳେ ତାଳେ। ବୈଷ୍ଣବମାନେ ମଧ୍ୟ ଗୀତିଗୋବିନ୍ଦ ଗାନ କରନ୍ତି। ତାପରେ ମାଙ୍କର ଦ୍ୱିତୀୟ ପ୍ରହର ଧୂପ ପରେ ଠାକୁରାଣୀଙ୍କର ଚଳନ୍ତି ପ୍ରତିମା, ବିଜେ ପ୍ରତିମା ଏକ ସୁସଜ୍ଜିତ ମଣିମୟ ବିମାନ ଆରୋହଣ କରନ୍ତି। ଘଣ୍ଟ, ଘଣ୍ଟା, କାହାଳି, ଭେରି, ତୁରି, ଢୋଲ, ମହୁରୀ ଏବଂ ହରିବୋଲ ହୁଳହୁଳି ଧ୍ୱନି ଭିତରେ ମାଙ୍କର ପବିତ୍ର ପୀଠସ୍ଥଳୀ ପ୍ରକମ୍ପିତ ହୋଇଉଠେ। ଏକ ବର୍ଣ୍ଣାଢ୍ୟ ପଟୁଆର ମଧ୍ୟରେ ଠାକୁରାଣୀ ଚନ୍ଦନ ପୁଷ୍କରିଣୀକି ନୌକା ବିହାର ନିମନ୍ତେ ଯାତ୍ରା କରନ୍ତି ଏବଂ ପ୍ରଥମ ଦିନ ଏକ ଭେରା, ଦ୍ୱିତୀୟ ଦିନ ଦୁଇ ଭେରା, ତୃତୀୟ ଦିନ ତିନି ଭେରା, ଏହି କ୍ରମରେ 21 ଦିନ ପର୍ଯ୍ୟନ୍ତ 21 ଭେରାରେ ଏହାର ପରିସମାପ୍ତି ଘଟିଥାଏ। 22 ଦିନ ହଳଦୀ ଖେଳ କରାଯାଏ ଏବଂ ସେଇଦିନ ସେବାୟତମାନେ ଏବଂ ଆଞ୍ଚଳିକ ଶ୍ରଦ୍ଧାଳୁ ଭକ୍ତମାନେ ଚୂଡ଼ା ଘଷା, ଫଳ ଆଦି ମାଙ୍କ ପାଖରେ ଭୋଗ ଅର୍ପଣ କରିଥାନ୍ତି। ଯେତେବେଳେ ଚନ୍ଦନ ପୁଷ୍କରିଣୀରେ ଚାପ ଖେଳ ପରେ ମାଙ୍କୁ ଚନ୍ଦନ କୁଣ୍ଡି ମଧ୍ୟରେ ଏକ ଚନ୍ଦନର କୁଣ୍ଡ ଭିତରେ ଅର୍ଦ୍ଧ ଅବସ୍ଥାର ତାଙ୍କୁ ନିମଗ୍ନ ରଖାଯାଏ। ଅପରାହ୍ନ 4ଟା ବେଳେ ତାଙ୍କୁ ପୁନଶ୍ଚ ମାର୍ଜନା କରାଯାଇ ସନ୍ଧ୍ୟା ଆରତୀ ବେଶରେ ସଜ୍ଜିତ କରାଯାଏ। ସନ୍ଧ୍ୟା ଆରତୀ ଉଠେ।
ତାପରେ ତାଟ ଭୋଗ ପୂଜା ହୁଏ। ଗଜାମୁଗ, ଗଜାବୁଟ, କାକରା, ନଡ଼ିଆପାତି ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଫଳ ଏ ତାଟ ଭୋଗରେ ମାଆଙ୍କୁ ଅର୍ପଣ କରାଯାଏ। ପରେ ପରେ ଠାକୁରାଣୀଙ୍କର ଚନ୍ଦନ ଯାତ୍ରା ସରିଲା ପରେ।